ଜୀବନର ଶେଷ ଯାତ୍ରା ହେଉଛି ଚାରିଧାମ ଯାତ୍ରା। ଅସମ୍ଭାଳ ଭିଡ଼ ଓ ଦୀର୍ଘ ସମୟର ଅପେକ୍ଷା ଶ୍ରଦ୍ଧାଳୁଙ୍କ ଜୀବନ ନେଇଯାଉଛି। ମଙ୍ଗଳବାର ଦିନ ଅସମ୍ଭାଳ ଭିଡ଼ ଯୋଗୁଁ 5 ଜୀବନ ହାରିଥିବା ବେଳେ 4 ଦିନ ମଧ୍ୟରେ ଗଲାଣି 10ରୁ ଅଧିକ ଶ୍ରଦ୍ଧାଳୁଙ୍କ ଜୀବନ। ବିଶ୍ୱାସ ରହିଛି, ଚାରିଧାମ ଯାତ୍ରା କଲେ ପାପ ଧୋଇ ହୋଇଯାଏ ଏବଂ ମୋକ୍ଷ ମିଳିଥାଏ। ଏହି ବିଶ୍ୱାସକୁ ଆଧାର କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବେ ଚାରିଧାମ ମୁହାଁ ହେଉଛନ୍ତି। ତୁଷାରପାତ ହେବା ଯୋଗୁଁ 6 ମାସ ବନ୍ଦ ରହିଥିବା ଚାରିଧାମ 10 ତାରିଖରୁ ଖୋଲିଛି। ଯମୁନୋତ୍ରୀ, ଗଙ୍ଗୋତ୍ରୀ ଏବଂ କେଦାରନାଥ ମନ୍ଦିର 10 ତାରିଖରୁ ଖୋଲିଥିବା ବେଳେ 13 ତାରିଖରୁ ପ୍ରଭୁ ବଦ୍ରିନାଥଙ୍କ ମନ୍ଦିର ଖୋଲିଛି। ମନ୍ଦିର ଖୋଲିବା ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାରିଧାମକୁ ଯାତ୍ରା କରୁଛନ୍ତି। କିନ୍ତୁ ଏହି ପୁଣ୍ୟର ଯାତ୍ରା ହେଉଛି ଶେଷ ଯାତ୍ରା। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ରାସ୍ତା ହେଉଛି ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଯିବାକୁ ଲମ୍ବିଥିବା ରାସ୍ତା, ଯେଉଁଠି ସୋରିଷ ଟିକିଏ ପକାଇବାକୁ ଜାଗା ନାହିଁ। 45 କିଲୋମିଟର ଯାଏଁ ଏ ରାସ୍ତା ଏମିତି ହିଁ ରହିଛି। ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀରେ ପହଞ୍ଚିବାକୁ ଭକ୍ତଙ୍କୁ 25 ଦିନ ଅପେକ୍ଷା କରିବାକୁ ପଡୁଛି। ଆଉ ଏହି ଅପେକ୍ଷା ଶ୍ରଦ୍ଧାଳୁଙ୍କ ପାଇଁ ହେଉଛି କାଳ। ଏକାଥରକେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିବାରୁ ଏହି ଦୁଇ ଧାମକୁ ଥିବା ଗାଡ଼ିଗୁଡ଼ିକର ପାଳି 20 ଦିନରେ ଥରେ ପଡୁଛି। ଭୋକ, ଉପବାସ ଏବଂ ଅଣନିଶ୍ୱାସୀ ହୋଇ ଜୀବନ ହାରୁଛନ୍ତି ଶ୍ରଦ୍ଧାଳୁ। ମଙ୍ଗଳବାର ଦିନ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 4 ଦିନ ମଧ୍ୟରେ ଜୀବନ ହାରିଲେଣି 10 ଜଣ ଶ୍ରଦ୍ଧାଳୁ। ଏ ଯାତ୍ରା ଆହୁରି ଅନେକ ଦିନ ଧରି ଚାଲିବ। ନଭେମ୍ବର 2 ତାରିଖରୁ ଗୋଟି ଗୋଟି କରି ନଭେମ୍ବର 9 ତାରିଖରେ ଚାରିଧାମ ଯାତ୍ରା ଶେଷ ହେବ। ହେଲେ ଏହାରି ଭିତରେ ଯେମିତି ଆଉ କିଛି ଅଘଟଣ ନ ଘଟୁ, ଉତ୍ତରାଖଣ୍ଡ ସରକାର ଏବଂ ପ୍ରଶାସନ ଏ ଉପରେ ଅଧିକ ଦୃଷ୍ଟି ଆକର୍ଷଣ କରି ତ୍ୱରିତ ପଦକ୍ଷେପ ନେବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।